ନମସ୍କାର, ଉତ୍କଳ ଅପଡ଼େଟ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ହେଉଛି 4 ମେ। ତ 4 ମେକୁ ନେଇ ଯେତେ ସବୁ କରେଣ୍ଟ ଆଫେୟାର୍ସ ଆମେ ଏଇ ଭିଡ଼ିଓରେ ଡିସ୍କସନ୍ କରିବା। ତ ଡିସ୍କସନ୍ କରିବା ପୂର୍ବରୁ ସବୁଦିନ ଭଳି କୋଟ୍ ଅଫ୍ the day ଆଜିର ଦେଖିଦେବା। ଆଜିର କୋଟ୍ ଦିଆଯାଇଛି ସୋମନାଥ ବେହେରା ତାଙ୍କ ତରଫରୁ। ସେ ଲେଖିଛନ୍ତି, "Dreams don't work unless you learn." ଯେତେ ଦିନ ପର୍ଯ୍ୟନ୍ତ ତୁମେ ଶିକ୍ଷା ଗ୍ରହଣ ନ କରିଛ, ଡ୍ରିମ୍ସ ଡ୍ରିମ୍ସ ହେଇ ରହିଯିବ। ଯେତେ ଦିନ ପର୍ଯ୍ୟନ୍ତ ତୁମେ ନିଜ ନିଜ ଭୁଲରୁ କିଛି ଶିକ୍ଷା ଗ୍ରହଣ କରିଛ, ନିଜ ଲକ୍ଷ୍ୟ ପଥରେ ଅଗ୍ରସର ନ ହୋଇଛ, ସେତେଦିନ ପର୍ଯ୍ୟନ୍ତ ସ୍ୱପ୍ନ ସ୍ୱପ୍ନ ହିଁ ରହିଥିବ। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର କରେଣ୍ଟ ଆଫେୟାର୍ସ। ତ ପ୍ରଥମ କ୍ୱେଶ୍ଚନ୍ ହେଉଛି, ଚୀନରେ କେତେ କରୋନା ଭାଇରସର ନୂଆ କେସ୍ ସାମ୍ନାକୁ ଆସିଛି? 10, 8, 5, 2। ସଠିକ୍ ଉତ୍ତର ହେବ 2। ଆସିବା ତା ପରବର୍ତ୍ତୀ ପ୍ରଶ୍ନ, କିଛି ମାତ୍ରାରେ ନନ୍ ଏସେନ୍ସିଆଲ ଗୁଡ୍ସର ବିକ୍ରି ଆରମ୍ଭ କେବେଠାରୁ କରିବା ପାଇଁ ଆମାଜନ୍ ଏବଂ ଫ୍ଲିପକାର୍ଟକୁ କୁହାଯାଇଛି? ମେ 4, ମେ 5, ମେ 7, ମେ 8। ଏହାର ସଠିକ୍ ଉତ୍ତର ହେବ ମେ 4। କିମ୍ ଜଙ୍ଗ ଉନ୍ଙ୍କ ସର୍ଜରୀ ହୋଇନାହିଁ ବୋଲି କେଉଁ ଦେଶ ପ୍ରକାଶ କରିଛି? ୟୁଏସ୍ଏ, ଚାଇନା, ସାଉଥ କୋରିଆ, କୌଣସିଟି ନୁହେଁ। ଏହାର ସଠିକ୍ ଉତ୍ତର ହେବ ସାଉଥ କୋରିଆ। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟ ଡିଜେଲ ଏବଂ ପେଟ୍ରୋଲରେ କୋଭିଡ଼-19 ଟ୍ୟାକ୍ସ ଲଗାଇଛି? ମହାରାଷ୍ଟ୍ର, ତାମିଲନାଡ଼ୁ, ଆସାମ, ନାଗାଲାଣ୍ଡ। ଏହାର ସଠିକ୍ ଉତ୍ତର ହେବ ନାଗାଲାଣ୍ଡ। Confederation of All India Traders, CIT କେଉଁ ନାମରେ ଗୋଟିଏ ରାଷ୍ଟ୍ରୀୟ ଇ କମର୍ସ ବଜାର ଆରମ୍ଭ କରିଛି? ଭାରତ ଫସଲ, ଦେଶ କା ବଜାର, ମାର୍କେଟ ଟୁଡେ, ଭାରତ ମାର୍କେଟ। ଏହାର ସଠିକ୍ ଉତ୍ତର ହେବ ଭାରତ ମାର୍କେଟ। ତା ପରବର୍ତ୍ତୀ ପ୍ରଶ୍ନ, ସାଫ୍ରନକୁ ଜିଆଇ ଟ୍ୟାଗ୍ ମିଳିଛି, ଏହା କେଉଁ ରାଜ୍ୟର ଅଟେ? ପଞ୍ଜାବ, ଛତିଶଗଡ଼, ତେଲେଙ୍ଗାନା, ଜାମ୍ମୁ କାଶ୍ମୀର। ଏହାର ସଠିକ୍ ଉତ୍ତର ହେବ ଜାମ୍ମୁ ଓ କାଶ୍ମୀର। ତା ପରବର୍ତ୍ତୀ ପ୍ରଶ୍ନ, କେଉଁ ରାଜ୍ୟରେ ଫ୍ରି ଆଉ କ୍ୟାସଲେସ୍ ବୀମା ଯୋଗାଇ ଦେବ? ପଞ୍ଜାବ, ବିହାର, ମହାରାଷ୍ଟ୍ର, ତାମିଲନାଡ଼ୁ। ଏହାର ସଠିକ୍ ଉତ୍ତର ହେବ ମହାରାଷ୍ଟ୍ର। ତା ପରବର୍ତ୍ତୀ ପ୍ରଶ୍ନ, ଜେଇଇ ମେନ୍ସର ଏକ୍ଜାମ୍ ତାରିଖ କେବେ ଘୋଷଣା କରାଯିବ ବୋଲି HRD ministry ସୂଚନା ଦେଇଛି? ମେ 4, ମେ 5, ମେ 6, ମେ 7। ସଠିକ୍ ଉତ୍ତର ହେବ ମେ 5। ତା ପରବର୍ତ୍ତୀ ପ୍ରଶ୍ନ, ଭାରତରେ କରୋନା ଜନିତ ମୃତ୍ୟୁହାର କେତେ? 2.2, 3.3, 4.3, 5.2। ଆଉ ସଠିକ୍ ଉତ୍ତର ହେବ 3.3। ସାଓମିର ଏମ୍ଆଇ ବ୍ରାଉଜର ଡାଟା ସବୁ ଚୀନକୁ ପଠାଉଛି ବୋଲି କେଉଁ କମ୍ପାନୀ ଆରୋପ ଲଗାଇଛି? ସାମସଙ୍ଗ, ରିଏଲମି, ଫୋର୍ବସ, ପେପାଲ। ଏହାର ସଠିକ୍ ଉତ୍ତର ହେବ ଫୋର୍ବସ। ତା ପରବର୍ତ୍ତୀ ପ୍ରଶ୍ନ, ଆଉ କେତେ ଜଣ ଭାରତୀୟ ଇସଲାମୋଫୋବିକ୍ ପୋଷ୍ଟ ପାଇଁ ୟୁଏଇରେ ଜବ୍ ହରାଇଛନ୍ତି? 3, 4, 5, 6। ଏହାର ସଠିକ୍ ଉତ୍ତର ହେବ 3। ଶେଷ ଭିଡ଼ିଓର ପ୍ରଶ୍ନ, ରୁଷିଆ କେତେ କରୋନା ଭାଇରସର ନୂଆ କେସ୍ ଆସିଥିବାର ରିପୋର୍ଟ ପ୍ରଦାନ କରିଛି? 5000, 6000, 10,000, 13,000। ଏହାର ସଠିକ୍ ଉତ୍ତର ହେବ 10,000। ତ ଫ୍ରେଣ୍ଡସ୍, ଆଜି ପାଇଁ ଏତିକି। ଦେଖା ହେବ ଆସନ୍ତାକାଲି।